Hello friends, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ସାଙ୍ଗମାନେ ଦେଖନ୍ତୁ, ଟେବୁଲ ଉପରେ ବହୁତ ସାରା ବୋଟଲର ଠିପି ଥୁଆ ହେଇଛି। ଆପଣମାନେ ଭାବୁଥିବେ ମୁଁ ବୋଟଲର ଠିପିକୁ ନେଇକି କ'ଣ କରିବି। ବିନା ଖର୍ଚ୍ଚରେ ଆଜ୍ଞା ମୁଁ TLM ପ୍ରସ୍ତୁତ କରୁଛି। ପ୍ରତି ବୋଟଲ ଠିପିର ପୃଷ୍ଠରେ ନା ମୁଁ ଅ ଠୁ ଲ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ାକ ଲେଖୁଛି। ଏହା କରିକି କ'ଣ କରିବି ନା ପିଲାମାନଙ୍କୁ ନେଇ ପିଲାମାନଙ୍କୁ ଖେଳେଇବି। ପିଲାମାନେ ଅକ୍ଷରକୁ ଅକ୍ଷର ନେଇକି ଶବ୍ଦ ଗଠନ କରିପାରିବେ। ଆମେ ବିଭିନ୍ନ ପ୍ରକାର TLM ପ୍ରସ୍ତୁତ କରୁଛୁ। ପିଲାମାନେ ତ ଖେଳକୁ ପସନ୍ଦ କରନ୍ତି, ଖେଳିବାକୁ ପସନ୍ଦ କରନ୍ତି। ହେଲେ ଏଇଟା ମଧ୍ୟ ଗୋଟିଏ ପ୍ରକାର TLM, ଯେଉଁଟାକି ପିଲାମାନେ ଅକ୍ଷରକୁ ଅକ୍ଷର ଯୋଡ଼ିକି ଶବ୍ଦ ଗଠନ କରିପାରିବେ, ଅକ୍ଷର ଚିହ୍ନି ପାରିବେ, ଅକ୍ଷରକୁ ଅକ୍ଷର ଚିହ୍ନିକି ଶବ୍ଦ ଗଠନ କରିପାରିବେ। ଖେଳରେ ଖେଳରେ ସେମାନେ ଅକ୍ଷର ବି ଚିହ୍ନି ପାରିବେ, ତା ସହିତ ନୂଆ ନୂଆ ଶବ୍ଦ ମଧ୍ୟ ଗଠନ କରିପାରିବେ, ଯେଉଁଟାକି ଆମର ଗୋଟିଏ ଛୋଟିଆ ପ୍ରୟାସଟିଏ, କିପରି ପିଲାମାନଙ୍କର ଭାଷା ଦକ୍ଷତାଟା ବିକାଶ ହେବ। ଦେଖନ୍ତୁ, ଅ ଠାରୁ ଲ ଅକ୍ଷର ପ୍ରସ୍ତୁତ ହେଇଗଲା। କିଛି ଟିପ୍ରେ ମୁଁ 1 2 ବି ଲେଖିଛି। ଚାଲନ୍ତୁ ଏହାକୁ ଏବେ ପିଲାଙ୍କ ଠାରେ ପ୍ରୟୋଗ କରିବା। ଅଭିପ୍ସା, ଟିକେ ପଛକୁ ଆସ। ହଁ, ଏବେ ହରପ୍ରିୟା କରିବ। ହରପ୍ରିୟା, ତମେ କର ଘର। ଘର, ଘ। ସିଏ ଖୋଜିକି ବାହାର କରିବ, ତୁ କାଇଁ ଇଏ କରୁଛୁ? ଘ ର ର ର ର ଘର। ଏପଟେ ଦେଖା। Very good. ତାପରେ ଏବେ ଅଭିପ୍ସା ଭଉଣୀ, ତମେ କର କ୍ଷତ। କ୍ଷତ, କ୍ଷ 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 କ୍ଷ। ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଟିକ୍ ଟିକ୍ 4, ଟିକ୍ ଟିକ୍ 5, 6, 7, 8, 9, 10। ଜ ବାହାର କଲୁ, କ୍ଷ ବାହାର କରେ। କ୍ଷ, କ୍ଷ ଅକ୍ଷର ବାହାର କରେ। କ୍ଷ ଅକ୍ଷର ବାହାର କରେ, କୋଉଠି ଅଛି? ହଁ, କ୍ଷ ତ ହେଲା କି? କାଇଁ ଦେଖେଇଲ? କ୍ଷ ତ ହେଲା, ଧନ୍ୟବାଦ। ତାପରେ କିଏ ବାହାର କରିବ? ହଁ, ପାର୍ବତୀ। ପାର୍ବତୀ, ତମେ କର ଟଗର। ଟଗର, ଟ ଦେଖାଯାଉନି। ଟଗର, ଟ ଗ ର। ଗ ଅକ୍ଷର ଖୋଜ, ର ଅକ୍ଷର ଖୋଜ। ନା ନା, ହରପ୍ରିୟା, ପାର୍ବତୀ ଭଉଣୀ ଖୋଜିବେ। ପାର୍ବତୀ ଭଉଣୀ ଖୋଜିବେ। ଜଲ୍ଦି ଜଲ୍ଦି ପାର୍ବତୀ ଭଉଣୀ, ଟାଇମ୍ ଅଫ୍ ହେଇଯିବ। ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଟିକ୍ ଟିକ୍ 4, ଟିକ୍ ଟିକ୍ 5, ଟିକ୍ ଟିକ୍ 6, 7, 8, 9, 10, 11। ର ଗ ଖୋଜ। ଗ ଗ ଗ, ଟ ଗ ଗ ର ବାହାର କଲୁ। ଗୋ ମିଳିଲାନି କି? ଆହୁରି ଦେଖାଯାଉନି। ଟଗର, ଟଗର କୁହ, ପାଟି କର, ଜଲ୍ଦି ଜଲ୍ଦି ଖୋଜି ଆସ। ଗ କାଇଁ? ଗ କାଇଁ? ହେଲା ହେଲା ହେଲା, ଚୁପ୍ ଚୁପ୍ ଚୁପ୍। ଗ ଅକ୍ଷର ଦେଖାଯାଉନି, ଆଉ କାହାକୁ ଦେଖାଯାଉଛି? ଖୋଜ ଜଲ୍ଦି। ଗ ଅକ୍ଷର କାଇଁ? ଗ ଅକ୍ଷର କୁଆଡ଼େ ଗଲା? ଗ ଗ ଗ, ଜଲ୍ଦି ଗ ଖୋଜ। ମିଳିଲା? ହଁ, ହେଲା ନା? ଟ ଗ ର। ଖେଳଟା କେମିତି ଲାଗୁଛି? ଶବ୍ଦ ଖେଳ। ତାପରେ ମିଶେଇ ଦିଅ। ତାପରେ ଖବର ହେଲା। ଖବର ସାଇ ଭାଇ କରିଦେଲେ ଖବର। ତାପରେ ମନମୋହନ, ତମେ କର।
ଧନ, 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 ଧ ନ। Tick tick one, tick tick two, tick tick three, tick tick four, five. କ'ଣ ହେଲା ନା ଠିକ ହେଲା କିରେ ପିଲାମାନେ? ସେଟା ଠିକ ହେଲାନି, ବଡ଼ ଧ ପଡ଼ିବ। ରଖ, ଧ ଅକ୍ଷର ବାହାର କର। ହେଲା ନା? ଧନ କେମିତି ହବ? ଧ ନ। ଏବେ ଠିକ ଅଛି, ହେଲା। ତାପରେ ଚୈତନ୍ୟ ଭାଇ, ଚୈତନ୍ୟ ଭାଇ, ତମେ କର। I, I. Tick tick one, tick tick two, tick tick three. Abhipsa ଭଉଣୀ, ତମେ ଦେଖେଇ ଦଉଛ କ'ଣ ପାଇଁ କି? ତମେ ଦେଖାଅନି, ସେ ନିଜେ କାଟ। I, ଦୀର୍ଘଇ, ଦୀର୍ଘଇ। I, E, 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 E. ଜଲ୍ଦି ଜଲ୍ଦି ଇ ବାହାର କର। ଇ କୁଆଡ଼େ ଗଲା? ହଜିଗଲା ନା? ହଁ, ଏଇଟା, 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 ଏଇଟା ଛାଡ଼ି ଯାଇଛି, ଛାଡ଼ିଗଲା, ଟିକେ ଛାଡ଼ିଗଲା। ସେଇଟା I ହେଲା, I ହେଲା। ହଁ। ହରପ୍ରିୟା, ତମେ ନ ବାହାର କର। ପାର୍ବତୀ, ତମେ ଟ ବାହାର କର। ଉଷା ବ, ଚୈତନ୍ୟ ର। ର, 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 ର। ତୁ ନ ଧରେ, ନ ଟ ଟ। ହଁ, ତୁ ର, ର। ବ ଜଣେ ଧର, ବ ଜଣେ ବାହାର ଧର ଅକ୍ଷର। ହଁ, ଭେରି ଗୁଡ୍। ଆଉ ଜଣେ ହେଲା। ଏବେ ଚାରିଟା ଅକ୍ଷର ମିଶେଇକି ଆମେ ଅକ୍ଷର କରିବା, ଶବ୍ଦ କରିବା। ନଟ ର, ନଟବର। ଭେରି ଗୁଡ୍। କ'ଣ ହେଲା?
ନଟବର।
ନଟବର। ଆଜିର ଖେଳ କେମିତି ଲାଗିଲା? ତାଳି ମାରିଦିଅ ସମସ୍ତଙ୍କ ପାଇଁ।